କ'ଣ ହେଲା? କିଛି କହିବାର ଅଛି?
ଆଗରୁ ବି ପଚାରି ସାରିଛି, କିନ୍ତୁ ତମେ କେବେ କିଛି ବି କହିନ। ଆଜି ପୁଣି ଥରେ ପଚାରୁଛି, କାଳେ କହିଦେବ। ରାନୀ, ତମେ ମୋ ମାଆଙ୍କ ବିଷୟରେ କିଛି କହିବ? ଦେଖ, ତମେ ଆଜି କୁହ କି ଏବେ କୁହ ବୋଲି ମୁଁ ସେମିତି କିଛି କହୁନି, କିନ୍ତୁ ଦିନେ ନା ଦିନେ ହଉ ପଛେ ତମେ କହିବ ନା? ଦେଖ ରାନୀ, ଏ ଘରେ ତମକୁ ଛାଡ଼ିଦେଲେ ମୋତେ ମୋ ମାଆଙ୍କ ବିଷୟରେ ଆଉ କେହି କିଛି ବି କହିବେନି। ଏକଥା ତମେ ଭଲ ଭାବରେ ଜାଣିଛ। ତମେ ଏ କଥା ବି ଜାଣିଛ କି ମୁଁ ମୋ ମାମାଙ୍କୁ କେତେ ମିସ୍ କରେ। ଆକ୍ଚୁଆଲି ମୁଁ ତାଙ୍କୁ ଆଉ ନ ଦେଖିକି ରହିପାରୁନି, ଟୋଟାଲ୍ ରହିପାରୁନି ମୁଁ। ତେଣୁ ତମେ ପ୍ଲିଜ୍ କହିବ ନା?
ରାଜ, ତମକୁ ଯଦି ଏକଥା କହିବାର ଥାନ୍ତା ତାହେଲେ ମୁଁ କେବେଠୁ କହିଦେଇଥାନ୍ତି, କିନ୍ତୁ ମୁଁ ତମକୁ କେବେ ବି ଏକଥା କହିପାରିବିନି। ବୁଝିପାରିଲ ତ?
ବୁଝିପାରିଲି, ମୁଁ ବୁଝିପାରିଲି। ତମେ ମୋତେ କିଛି କହିବନି ବୋଲି ଆକ୍ଚୁଆଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ଶେଷ ଥର ପାଇଁ ଟ୍ରାଏ କରୁଥିଲି କାଳେ। So it's fine, it's okay, no problem.
Raj,
ତମେ ଚିନ୍ତା କରନି ରାନୀ, ଆଜି ପରଠୁ ମୁଁ ତୁମକୁ ମୋ ମାଆଙ୍କ ବିଷୟରେ କେବେ କିଛି ବି ପଚାରିବିନି। ମୁଁ କହିଲି ନା, ଏଇଟା ମୋର ଲାଷ୍ଟ ଟ୍ରାଏ ଥିଲା। So this was my last try.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।